କୋରାପୁଟ ବୋରିଗୁମ୍ମାରେ ପୋଲିସ ଡକାୟତ ମୁହାଁମୁହିଁ। ଫିଲ୍ମ_ଷ୍ଟାଇଲରେ_ଡକାୟତଙ୍କ ଗାଡ଼ିକୁ ଗୋଡ଼ାଇଲା ପୋଲିସ ଗାଡ଼ି। ହେଲେ ପୋଲିସ ଉପରେ ଭାରି ପଡ଼ିଲେ ଡକାୟତ ଦଳ। ପୋଲିସକୁ ମାରଣାସ୍ତ୍ର ଦେଖାଇ ଡରାଇଲେ, ପୋଲିସ ଗାଡ଼ି ଭାଙ୍ଗିଲେ, ତାପରେ ଗାଡ଼ିର ଚାବି ନେଇ ଚମ୍ପଟ ମାରିଲେ। ଗତକାଲି ବିଳମ୍ବିତ ରାତିରେ ବୋରିଗୁମ୍ମା ପୋଲିସ ପାଟ୍ରୋଲିଂ କରୁଥିବା ବେଳେ ଏକ ଡକାୟତ ଗାଡ଼ିକୁ ଅଟକାଇଥିଲା। ଏହି ସମୟରେ ଗାଡ଼ି ଅଟକାଇବା ବଦଳରେ ଦ୍ରୁତ ଗତିରେ ଗାଡ଼ି ଚଳାଇ ସେଠାରୁ ଖସିବା ପାଇଁ ଉଦ୍ୟମ କରିଥିଲେ ଡକାୟତ ଦଳ। ପୋଲିସ ସେ ଗାଡ଼ିକୁ ପ୍ରାୟ 10 କିଲୋମିଟର ପର୍ଯ୍ୟନ୍ତ ପିଛା କରିଥିଲା। କାମରା ଗାଁ ଶ୍ମଶାନ ରାସ୍ତା ନିକଟରେ ଆଉ ଆଗକୁ ରାସ୍ତା ନଥିବା ଯୋଗୁଁ ଗାଡ଼ି ଅଟକାଇଥିଲେ। ଆଉ ଗାଡ଼ିରୁ ମାରଣାସ୍ତ୍ର ବାହାର କରି ପୋଲିସକୁ ଭୟଭୀତ କରି ପୋଲିସ ଗାଡ଼ି ସ୍କର୍ପିଓକୁ ଭଙ୍ଗାରୁଜା କରି ପୋଲିସ ଗାଡ଼ିର ଚାବି ନେଇ ନିଜ ଗାଡ଼ିକୁ ସେହି ସ୍ଥାନରେ ଛାଡ଼ି ଜଙ୍ଗଲ ଦେଇ ଫେରାର ହୋଇଯାଇଛନ୍ତି ଡକାୟତ ଦଳ। ଏହାପରେ ପାଖ କାମରା ଅଞ୍ଚଳରେ ଲୋକେ ଏବେ ପୋଲିସ ଖୋଜାଖୋଜିରେ ଲାଗିଛନ୍ତି। ଡକାୟତକୁ ଖୋଜିବା ବେଳେ ଭାରତମାଳା ରାସ୍ତା ଦେଇ ତିନି ଯୁବକ ତିନୋଟି ବାଇକ୍ ଯୋଗେ ଗଞ୍ଜେଇ ଚାଲାଣ କରୁଥିବା ସମୟରେ ପୋଲିସ ସେମାନଙ୍କୁ ମାଡ଼ି ବସିଥିଲା।
କାମରାରେ ରାତିରେ ବୋଲେ ଘଣ୍ଟେ ବେଳକୁ ସାର୍, ପୋଲିସ ଗାଡ଼ି ଗାଁ ଭିତରେ ପୁରା ଖେଦେଇକିରି ଆଣିଲା। ଆଗରେ ଚୋର ଗାଡ଼ି, ଆଗରେ ଚୋର ଗାଡ଼ି ଅଛି ବୋଲେରୋଟା। ହେଲେ ଗାଁ ଲାଷ୍ଟକୁ ଖେଦେଇ ଆଣିଲା ଯେମିତି ଆମର ମଶାଣି ରାସ୍ତାରେ ଲାଷ୍ଟ ଆଉ ସେଠି ସରିଯାଇଛି, ରାସ୍ତା ନାହିଁ ଆଉ। ତାପରେ ପୋଲିସ ବାଲାକୁ ତାଙ୍କ ଚୋର ମାନେ 7-8 ଲୋକ ଥିଲେ। ହେଲେ ତାଙ୍କେ କାତି ଗଣ୍ଡା ଧରିକି ପୋଲିସ ବାଲାକୁ ଚାରି ଲୋକ ଆଟାକ୍ କଲେ। ହେଲେ ପୋଲିସ ବାଲା ଭୟରେ ଗାଁ ଭିତରେ ପଳେଇ ଆଇଲେ। ଗାଁ ଭିତରେ ପଳେଇ ଆସିକରି ଗାଁ ଲୋକ ସବୁ ଉଠେଇଲେ। ଉଠେଇଲା ପରେ ଆମେ ଗଲୁ। ଗଲା ପରେ ତାଙ୍କେ ପୋଲିସ ଗାଡ଼ିକୁ ପୁରା ଟାଙ୍ଗିଆ ସାଙ୍ଗରେ, ଖଣ୍ଡା ସାଙ୍ଗରେ ପୋଲିସ ଗାଡ଼ି ପୁରା ମୋର କାଚ ପାଟା ଭାଙ୍ଗି କରି କେବେ ଭାଙ୍ଗି ଖଣ୍ଡିଆ ଖାବରା କରିଛନ୍ତି। ତାପରେ ସେତିକି ପରେ ଆରି ଷ୍ଟାଫ୍କୁ ମଗାଇଲେ। ମଗାଇକରି ଗାଡ଼ି ଫାଡ଼ି କାଢ଼ିକରି ତାଙ୍କେ ପୋଲିସ ବାଲା।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସହଯୋଗୀ ଏନ୍ ପିମ୍ପସ କୁମାର ଆମ ସହିତ ରହୁଛନ୍ତି। ପିମ୍ପସ, କ'ଣ ରହୁଛି ଅଧିକ ସୂଚନା ଯେ ପୋଲିସ ଉପରେ ଚୋର ଭାରି ପଡ଼ିଛନ୍ତି ବା ଡକାୟତ ଭାରି ପଡ଼ିଛନ୍ତି? ଗ୍ରାମବାସୀଙ୍କର ତ ପ୍ରତିକ୍ରିୟା ରହୁଥିଲା ଯେ ଗାଁକୁ କିଭଳି ପୋଲିସ ଭୟରେ ଆସିଥିଲେ, ଗ୍ରାମବାସୀଙ୍କୁ ଉଠାଇଥିଲେ, ଡକାୟତ ଦଳର ପିଛା କରିଥିଲେ, କିନ୍ତୁ କେତେ ଜଣ ଡକାୟତ ଦଳରେ ରହିଥିଲେ ଡକାୟତ, ଏ ବାବଦରେ ପୋଲିସ ତରଫରୁ କ'ଣ ଅଧିକ ସୂଚନା ଆସିପାରିଲାଣି?
ଏହା ଏକ ସମ୍ବେଦନଶୀଳ ଘଟଣା, ଯେହେତୁ ପୋଲିସ ପାଇଁ ଏକ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଗତକାଲି ଯେଉଁ ବିଳମ୍ବିତ ରାତିରେ ପ୍ରାୟ 12:30 ବେଳେ ବୋରିଗୁମ୍ମାର ମୁଖ୍ୟ ଛକଠାରେ 4 ଜଣ ପୋଲିସ ଏକ ସ୍କର୍ପିଓ ଗାଡ଼ିରେ ପେଟ୍ରୋଲିଂ କରୁଥିବା ସମୟରେ ଜୟପୁର ପଟରୁ ଏକ ବୋଲେରୋ ଗାଡ଼ିରେ 8 ଜଣ, ପ୍ରାୟ 8 ଜଣ ଡକାୟତି ଦଳ ସେ ଗାଡ଼ିରେ ଆସୁଥିଲେ। ସେମାନେ ଯେତେବେଳେ ହାତ ମାରିଲେ, ସେମାନେ ଗାଡ଼ି ଅଟକାଇବା ବଦଳରେ ଦ୍ରୁତ ଗତିରେ ଚାଲି ଯାଇଥିଲେ। ସେହି ସମୟରେ ପୋଲିସ ଯେତେବେଳେ ସେମାନଙ୍କୁ ପିଛା କରିଥିଲା, ପ୍ରାୟ 10 କିଲୋମିଟର ଫିଲ୍ମ_ଷ୍ଟାଇଲରେ ପିଛା କରିଥିଲା, ଯାହାଫଳରେ କାମରା ବୋଲି ଗୋଟେ ଗାଁ ଅଛି, ସେ ଗାଁର ଶ୍ମଶାନ ରାସ୍ତାରେ ପଶି ଯାଇଥିଲେ। ତାପରେ ସେଠାରେ ଯେତେବେଳେ ଆଗକୁ ଆଉ ରାସ୍ତା ନଥିଲା, ସେହି ସମୟରେ ଏମାନେ ପୋଲିସକୁ ପାଲଟା ମାରଣାସ୍ତ୍ର ଦେଖାଇ ଆକ୍ରମଣ କରିବା ପାଇଁ ଆସିଲେ। ପୋଲିସ ଯେହେତୁ 4 ଜଣ ଥିଲେ, ଭୟଭୀତ ହୋଇ ଗାଁ ଆଡ଼କୁ ଦୌଡ଼ି ପଳେଇଥିଲେ। ସେହି ସମୟରେ ଯୋଉ ସ୍କର୍ପିଓ ପୋଲିସ ଗାଡ଼ିର ତାର ଚାବି ନେଇଯାଇଥିଲେ ଆଉ ଗାଡ଼ିକୁ ଭଙ୍ଗାରୁଜା ମଧ୍ୟ କରି ଜଙ୍ଗଲ ଆଡ଼କୁ ଚମ୍ପଟ ମାରିଥିଲେ। ଯେତେବେଳେ ପୋଲିସ ଗାଁ ଲୋକଙ୍କୁ ଉଠାଇଥିଲେ ରାତି 2ଟା, ପ୍ରାୟ 2:30 ବେଳକୁ, ଗାଁରୁ ପାଖାପାଖି 200 ଜଣ ଲୋକ ପୋଲିସକୁ ମଧ୍ୟ ସହାୟତା କରିଥିଲେ ଖୋଜାଖୋଜିରେ। ଏପର୍ଯ୍ୟନ୍ତ ପୋଲିସ ଆଉ ଗାଁ ଲୋକ ସହାୟତାରେ ଜଙ୍ଗଲ, ସେ ଜମି, କାମରା ଅଞ୍ଚଳର ସମସ୍ତ ଅଞ୍ଚଳକୁ ଖୋଜାଖୋଜି ଚାଲିଛି।
ତେବେ ଏପର୍ଯ୍ୟନ୍ତ ତ ଡକାୟତ ଦଳ ବାବଦରେ କୌଣସି ସୂଚନା ପିମ୍ପସ ମିଳିପାରି ନାହିଁ, କିନ୍ତୁ ଡକାୟତ ଦଳ ଯେଉଁ ଗାଡ଼ି ଛାଡ଼ି ଚାଲି ଯାଇଛନ୍ତି, ସେ ଗାଡ଼ିର ମାଲିକ କେଉଁ ଅଞ୍ଚଳର ଗାଡ଼ି, ଏ ସମ୍ପର୍କରେ କିଛି ଅଧିକ ତଥ୍ୟ ସାମ୍ନାକୁ ଆସିଲାଣି?
ହଁ, ଦେଖନ୍ତୁ ମଧୁ, ଯୋଉ ଗାଡି ଅଛି ସେଥିରେ 2ଟା ନମ୍ବର ପ୍ଲେଟ ଲାଗିଛି। ଆଉ ସେ ତା ମଧ୍ୟ ଫେକ୍ ବୋଲି ଯାହା ଜଣା ପଡୁଛି। ଆଉ ପୋଲିସ ଅଧିକ ତଦନ୍ତ କରୁଛି। ପରେ ଗାଡିର ଅସଲ ମାଲିକ କିଏ ତାହା ମଧ୍ୟ ଚୋରା ଗାଡି ନା କଣ ସାମ୍ନାକୁ ଆସିବ। ଆଉ ଗୋଟେ କଥା ମଧୁ, ଯେ ଆଳୁ ଖୋଳୁ ଖୋଳୁ ମହାଦେବ ଆବିର୍ଭାବ ଭଳି ଯେତେବେଳେ ପୋଲିସ ଏଇ ଡକାୟତ ଦଳକୁ ଖୋଜୁଥିଲା, ସେଇ ସମୟରେ ଭାରତମାଳା ରାସ୍ତାରେ 3 ଜଣ ଯୁବକ 2ଟା ସ୍କୁଟି ଆଉ ଗୋଟେ ଆପାଚି ଗାଡିରେ ସେମାନେ ଗଞ୍ଜେଇ ଚାଲାଣ କରୁଥିଲେ। ଚିତ୍ରକୋଣ୍ଡାରୁ ରାତି 11ଟା ସମୟରେ ବାହାରି ଏମାନେ ରାୟପୁର ରାସ୍ତା ଆଡେ ଯାଉଥିଲେ। ଯେତେବେଳେ ପୋଲିସ ଡକାୟତ ଦଳକୁ ଖୋଜୁଥିଲା, ଏମାନେ ଭାବିଲେ ଆମକୁ ଗୋଡାଉଛନ୍ତି, ସେଥିପାଇଁ ସେମାନେ ଅଟକି ଯାଇଥିଲେ। ପୋଲିସ ସେମାନଙ୍କୁ ମାଡି ବସିଥିଲା। ସେ ଗଞ୍ଜେଇର ଆନୁମାନିକ ମୂଲ୍ୟ ଆଉ ତା କେତେ ଓଜନ ଥିଲା ତାପରେ ସ୍ପଷ୍ଟ ହେବ ମଧ୍ୟ।
ଓକେ, ନିହାତି ଭାବରେ ଆପଣ ପୁରା ଖବର ଉପରେ ପିମ୍ପସ ନଜର ରଖନ୍ତୁ। ପରବର୍ତ୍ତୀ ସମୟରେ ବାବଦରେ ଆପଣଙ୍କ ଠାରୁ ଅପଡେଟ୍ ନେବୁ। ବହୁତ ବହୁତ ଧନ୍ୟବାଦ। ଏନ୍ ପିମ୍ପସ କୁମାର ଆମ ସହିତ ରହିଥିଲେ, ଯେ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।